Hi everyone, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 fourth semester ethics and ଭ୍ୟାଲୁଜ୍ର class number 23 start କରିବା। ଆଜି ଆମେ 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା ଉଭୟ ଇଂରାଜୀ ଓଡ଼ିଆରେ। ଆଜିର କ୍ଲାସ୍ରେ ଆପଣଙ୍କର ଆଜିର ଯେଉଁ କ୍ଲାସ୍ଟା ସରିଗଲେ ଆପଣଙ୍କର 1 ମାର୍କିଆ, 2 ମାର୍କିଆ ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ। କାଲିଠାରୁ ଆମେ ଏହାର ଯେଉଁ ଦୀର୍ଘମୂଳକ ବା 5 ମାର୍କ ପ୍ରଶ୍ନ ଉତ୍ତର ରହିଛି, ତାକୁ ଆମେ ଡିସ୍କସନ୍ କରିବା ଉଭୟ ଇଂରାଜୀ ଓ ଓଡ଼ିଆରେ। ତ ଆଜି ଯେଉଁ ଡିସ୍କସନ୍ କରୁଛେ, ତାକୁ ମଧ୍ୟ ଆପଣଙ୍କର ସିଲେକ୍ଟିଭ୍ କୋଶ୍ଚିନ୍ ରହିବ 2 ମାର୍କ ପାଇଁ। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆମର କୋଶ୍ଚିନ୍ ନମ୍ବର 1 ରହିଛି, What are two important interpersonal relationship between a man and a woman? ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଥିବା ଦୁଇଟି ପାରସ୍ପରିକ ସମ୍ପର୍କ ଲେଖ। ତାର ଆନ୍ସର ରହିଛି, A sense of commitment in marriage, parents should faith each other. ତ ଏଠି କହିଲା, ବିବାହ କ୍ଷେତ୍ରରେ ପ୍ରତିଶ୍ରୁତି ଦେବା ବା ପ୍ରତିଶ୍ରୁତିବଦ୍ଧତା ଏବଂ ପିତାମାତାଙ୍କର ପାରସ୍ପରିକ ବିଶ୍ୱାସନୀୟତା। ତ ଯେଉଁ ବିବାହ କ୍ଷେତ୍ରରେ ଯେଉଁ ପ୍ରତିଶ୍ରୁତି ଦେଇଥାନ୍ତି, ସିଏ ଆପଣଙ୍କର ଗୋଟେ ଇଣ୍ଟରପର୍ସନାଲ ରିଲେସନସିପ୍ ରହିବ ପୁରୁଷ ମହିଳାମାନଙ୍କ ମଧ୍ୟରେ। ଆଉ ଗୋଟେ ହେଉଛି ପିତାମାତାଙ୍କର ପାରସ୍ପରିକ ବିଶ୍ୱସନୀୟ। ଯେଉଁ ପିତାମାତା ପରସ୍ପର ମଧ୍ୟରେ ଯେଉଁ ବିଶ୍ୱାସ ଥାଏ, ସେଇଟା ମଧ୍ୟ ଗୋଟେ ଇଣ୍ଟରପର୍ସନାଲ ରିଲେସନସିପ୍ରେ ଯିବ, ପୁରୁଷ ମହିଳାମାନଙ୍କ ମଧ୍ୟରେ ବା ପାରସ୍ପରିକ ସମ୍ପର୍କରେ ଯିବ। ଦୁଇଟା ଆମେ ଜାଣିଲେ, ଗୋଟେ ହେଉଛି ବିବାହ କ୍ଷେତ୍ରରେ ପ୍ରତିଶ୍ରୁତି ଦେବା, ଆଉ ଗୋଟେ ହେଉଛି ପିତାମାତାଙ୍କର ପାରସ୍ପରିକ ବିଶ୍ୱାସନୀୟତା। ତାପରେ 2 ନମ୍ବର କୋଶ୍ଚିନ୍। ଏଠି ମୁଁ ଆପଣଙ୍କୁ କହିଦେଉଛି ଯେ ଆମ ଚ୍ୟାନେଲରେ ମଧ୍ୟ fourth semester compulsory math class ହେଉଛି, ସୁକାନ୍ତ ସାର୍ କରୁଛନ୍ତି। ଆପଣମାନେ ଆମ ଚ୍ୟାନେଲ ପ୍ଲେ ଲିଷ୍ଟରେ ଅଛି, 16ଟି 17ଟି କ୍ଲାସ୍ ସରିଲାଣି। ଭଲ ଭାବରେ ଆପଣଙ୍କର ଉଭୟ ଥିଓରି ଓ MCQ class ହେଉଛି, ତାକୁ ଯାଇକି ଦେଖିନିଅନ୍ତୁ। ଆମେ ଆପଣଙ୍କ ଏକ୍ଜାମ୍ ପୂର୍ବରୁ କ୍ଲାସ୍ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛୁ। ତ ଏହାର କୋଶ୍ଚିନ୍ ନମ୍ବର 2 ରହିଛି, Write down two relationship between friends. ବନ୍ଧୁତ୍ୱ ଭିତ୍ତିକ ଦୁଇଟି ସମ୍ପର୍କ ଲେଖ। ସାଙ୍ଗମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିଛି ଦୁଇଟି, ତାକୁ ଲେଖ। ତ ଆନ୍ସର ରହିଛି, The two most essential relationship between friends are they must be honest to each other and stand with at times of need. ସେମାନେ ପରସ୍ପର ସହିତ ସାଧୁତ୍ୱ ଭାବ ପ୍ରଦର୍ଶନ କରିଥାନ୍ତି ଓ ବିପଦ ସମୟରେ ଜଣେ ଅନ୍ୟ ଜଣଙ୍କର ସହାୟତା କରିଥାଏ। ତ ଯେଉଁ ଆପଣଙ୍କର ରହିଲା, ସାଙ୍ଗମାନଙ୍କ ମଧ୍ୟରେ ସେମାନେ ସାଧୁତା ଭାବ ପ୍ରଦର୍ଶନ କରିଥାନ୍ତି, ମାନେ ସେ ନିଜକୁ କୌଣସି କଥା ଲୁଚେଇ ରଖିନାହାନ୍ତି, ମିଛ କୁହନ୍ତି ନାହିଁ। ସବୁ ସାଙ୍ଗମାନଙ୍କ ମଧ୍ୟରେ ନିଜର ଯାହା ସବୁ କଥା ଅଛି, ତାକୁ ସେୟାର କରିଥାଏ। ତାପରେ ହେଉଛି ବିପଦ ସମୟରେ ଜଣେ ଅନ୍ୟ ଜଣଙ୍କର ସହାୟତା କରିଥାଏ ବା ଅନ୍ୟ ଜଣଙ୍କୁ ସାହାଯ୍ୟ କରିଥାଏ। ଇଏ ହେଉଛି ଆମର ବନ୍ଧୁତ୍ୱ ଭିତ୍ତିକ ଦୁଇଟି ସମ୍ପର୍କ ବା relationship between friends. ତ ଦୁଇଟା ଲେଖିଲେ ଆପଣଙ୍କର ଯଦି 5 ମାର୍କ ପଡ଼ିବ, ଆପଣମାନେ ମଧ୍ୟ ଲେଖିପାରିବେ। ସହଜ କୋଶ୍ଚିନ୍, ଆପଣଙ୍କର ଯେମିତି ହେଲେ ଏକ୍ଜାମରେ ଆସିବ। କୋଶ୍ଚିନ୍ ନମ୍ବର 3 ରହିଛି, Write two things to be included in academic for students personality development. ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରମାନଙ୍କର ବ୍ୟକ୍ତିତ୍ୱ ବୃଦ୍ଧି ନିମନ୍ତେ ଦୁଇଟି ଉପାୟ ଲେଖ। ଛାତ୍ରଛାତ୍ରୀମାନଙ୍କର ଉଚ୍ଚଶିକ୍ଷା କ୍ଷେତ୍ରରେ ବ୍ୟକ୍ତିତ୍ୱ ବୃଦ୍ଧି କିପରି ହେଇପାରିବ, ସେଥିପାଇଁ ଦୁଇଟି ଉପାୟ ଲେଖ। ତାର ଆନ୍ସର ରହିଛି, Culture oriented curriculum and a group discussion on various topics on taught subject. ପାଠ୍ୟକ୍ରମରେ ସଂସ୍କୃତିକୁ ସ୍ଥାନ ଦେବା ଏବଂ ପାଠ୍ୟ ବିଷୟ ଉପରେ ଦଳଗତ ଆଲୋଚନା କରିବା। ତ ପାଠ୍ୟକ୍ରମରେ ଆମେ ସଂସ୍କୃତିକୁ ସ୍ଥାନ ଦେବା ଏବଂ ଯାହାର ସବୁ ବିଭିନ୍ନ ବିଷୟ ରହିଛି, ତାପରେ ଗୋଷ୍ଠୀ ବା ଦଳଗତ ହେଇକି ତାକୁ ଆଲୋଚନା କରିବା, ଯାହାଦ୍ୱାରା ଆମର କ'ଣ ହେଇପାରିବ ନା ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିତ୍ୱ ବୃଦ୍ଧି ହୋଇପାରିବ। କୋଶ୍ଚିନ୍ ନମ୍ବର 4 ରହିଛି, What subjects in your views can help develop a students administrative ability in higher education? ତୁମ ମତରେ କେଉଁ ଦୁଇଟି ବିଷୟ ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ପ୍ରଶାସନିକ ଦକ୍ଷତା ବୃଦ୍ଧି କରିବ? ତାର ଆନ୍ସର ରହିଛି, Office management and soft skill techniques are to be taught at college or undergraduate level for all disciplines. ପାଠ୍ୟକ୍ରମରେ କାର୍ଯ୍ୟାଳୟ ପରିଚାଳନା ବିଷୟ ଅନ୍ତର୍ଭୁକ୍ତ କରିବା ଏବଂ ଦକ୍ଷତା ବୃଦ୍ଧି ଭିତ୍ତିକ ବିଷୟ ଅନ୍ତର୍ଭୁକ୍ତ କରିବା। ତ ଏହାଦ୍ୱାରା ଆମର କ'ଣ ହେଇପାରିବ ନା ଗୋଟେ ଛାତ୍ରର ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ର ପ୍ରଶାସନିକ ଦକ୍ଷତା ବୃଦ୍ଧି ହୋଇପାରିବ। ଗୋଟେ ହେଉଛି ପାଠ୍ୟକ୍ରମରେ କାର୍ଯ୍ୟାଳୟ ପରିଚାଳନା ବିଷୟବସ୍ତୁକୁ ଅନ୍ତର୍ଭୁକ୍ତ କରିବା, ଆଉ ଅନ୍ୟଟି ହେଉଛି ଦକ୍ଷତା ବୃଦ୍ଧି ଭିତ୍ତିକ ବିଷୟମାନ ଅନ୍ତର୍ଭୁକ୍ତ କରିବା। ତ ଦୁଇଟି ବିଷୟ, ଗୋଟେ ହେଉଛି ଆମର office management and soft skill techniques. 5 number question ହେଉଛି, What is the vocational aim of education? Important question. ଶିକ୍ଷାର ଧନ୍ଦାମୂଳକ ଲକ୍ଷ୍ୟ କ'ଣ? ତ ଆନ୍ସର ହେଉଛି, Vocational aim of education is to teach students about skill based subjects. Practical training in such type of education would increase students' occupational competency. ତା ଓଡ଼ିଆଟା ରହିଛି, ଶିକ୍ଷାର ଧନ୍ଦାମୂଳକ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ଦକ୍ଷତା ଭିତ୍ତିକ ବିଷୟ, ବ୍ୟବହାରିକ ତାଲିମ ବିଷୟରେ ଶିକ୍ଷା ଦେବା, ଯାହାକି ଏହିପରି ଶିକ୍ଷାର ଛାତ୍ରଛାତ୍ରୀମାନଙ୍କର ବୃତ୍ତିଗତ ଦକ୍ଷତା ବୃଦ୍ଧି ପାଇବ। ତ କିପରି ତାଙ୍କର ଛାତ୍ରଛାତ୍ରୀମାନଙ୍କର ବୃତ୍ତିଗତ ଦକ୍ଷତା ବୃଦ୍ଧି ପାଇବ ନା ଶିକ୍ଷାର ଯେଉଁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଦକ୍ଷତା ଭିତ୍ତିକ ବିଷୟ ଏବଂ ତାଙ୍କୁ ବ୍ୟବହାରିକ ତାଲିମ ବିଷୟରେ ଶିକ୍ଷା ଦେବା, ଯାହାଦ୍ୱାରା ସେମାନେ ଭବିଷ୍ୟତରେ ତାଙ୍କର ବୃତ୍ତିଗତ ଦକ୍ଷତାକୁ ବୃଦ୍ଧି କରିପାରିବେ। ତ ଥିଲା ପାଞ୍ଚଟି କୋଶ୍ଚିନ୍। 5 ନମ୍ବର ଥିଲା ଶିକ୍ଷାର ଧନ୍ଦାମୂଳକ ଲକ୍ଷ୍ୟ କ'ଣ? 4 ନମ୍ବର ଥିଲା ଦୁଇଟି ବିଷୟ କୁହ ଯେଉଁଥିରେ ଆମର ପ୍ରଶାସନିକ ଦକ୍ଷତା ବୃଦ୍ଧି ହୋଇପାରିବ। 3 ନମ୍ବର ଥିଲା ଆମର ଉଚ୍ଚଶିକ୍ଷା କ୍ଷେତ୍ର ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିତ୍ୱ ବୃଦ୍ଧି ନିମନ୍ତେ ଦୁଇଟି ଉପାୟ ଲେଖ। ଆଉ 2 ନମ୍ବର ଥିଲା ସାଙ୍ଗ ବା ବନ୍ଧୁତ୍ୱ ଭିତ୍ତିକ ଦୁଇଟି ସମ୍ପର୍କ ଲେଖ, ରିଲେସନସିପ୍ ବିଟୱିନ୍ ଫ୍ରେଣ୍ଡସ୍। ତାପରେ ଫାର୍ଷ୍ଟ କୋଶ୍ଚିନ୍ ଥିଲା, what are two important interpersonal relationship between a man and woman? ତ ଆପଣଙ୍କର ଯେଉଁ ରହିଲା ଇଣ୍ଟରପର୍ସନାଲ ରିଲେସନସିପ୍, ସହଶିକ୍ଷଣ ବା କୋ କରିକୁଲାର, ଏକ୍ସଟ୍ରା କୋ କରିକୁଲାର କାର୍ଯ୍ୟକ୍ରମ, ତାକୁ ଆପଣମାନେ ଦେଖିନେବେ। ଫ୍ରେଣ୍ଡସିପ୍ ଦେଖିନେବେ, ରାଗିଂ ଦେଖିନେବେ, ତାପରେ ନଲେଜ ଦେଖିନେବେ, ନଲେଜ is power. ତାପରେ ଏଜୁକେସନର ଯେଉଁ ଅବଜେକ୍ଟିଭ୍ସ, ତାର ମିନିଂ, ତାକୁ ଦେଖିନେବେ। ଆମର ସବୁ ଡିସ୍କସନ୍ ହୋଇଛି। ଯେତୋଟି କ୍ଲାସ୍ ହୋଇଛି ତାକୁ ଭଲ ଭାବରେ ଦେଖିନେଲେ ଆପଣଙ୍କର 1 ମାର୍କିଆ, 2 ମାର୍କିଆ କମ୍ପ୍ଲିଟ୍ ହେଇଯିବ। ନେକ୍ସଟ କ୍ଲାସ୍ କାଲିଠାରୁ ଆମେ ଡିସ୍କସନ୍ କରିବା 5 ମାର୍କ ବା ଦୀର୍ଘମୂଳକ ପ୍ରଶ୍ନୋତ୍ତର ଉଭୟ ଇଂରାଜୀ ଓଡ଼ିଆରେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତ ଏ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।